ମ୍ୟାଡ଼ାମ, ମ୍ୟାଡ଼ାମ, ସ୍କୁଟିଟା ଟିକେ ସାଇଡରେ ରଖିଲେ।
ହଉ, କଣ ହେଲା? ଗାଡ଼ିଟା ରଖିବା ପାଇଁ କହୁଛନ୍ତି?
ମ୍ୟାଡ଼ାମ, ଚାଲନ୍ତୁ ଚା ଟିକେ ପିଇବା।
ହଉ ଚାଲନ୍ତୁ, ଚା ଟିକେ ପିଇ ମାଇଣ୍ଡଟା ଫ୍ରେଶ କରିଦବା।
ମଣିଷ ସକାଳୁ କିଛି ଖାଇନି ବୋଲି ମୁଣ୍ଡଟା ଖାଲି ବିନ୍ଧା ହଉଛି ଜୋରେ। ଚାଲନ୍ତୁ, ଚା ଟିକେ ପିଇକି ମାଇଣ୍ଡ
ହଉ ହଉ, ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା ନମସ୍କାର, ଆସନ୍ତୁ।
ନମସ୍କାର ମ୍ୟାଡ଼ାମ, ବସନ୍ତୁ। ମାଉସୀ, କେମିତି ଅଛ? ସବୁ ଭଲ ଅଛି ତ?
ହଁ ଆଜ୍ଞା, ସେ ଜଗାର କୃପାରୁ ସବୁ ଠିକ ଠାକ ଚାଲିଛି। ଏ ପିଲା, ସେ ଭିତରକୁ କଣ ପାଇଁ ଯାଉଛ? ଏ ପିଲାକୁ ଯେତେ କହିଲେ ମାନୁନାହାନ୍ତି। ଜୀବନ ମୁଁ ପାରି ଧରିକି ଯିବି ମ।
ଏ ପିଲାମାନେ, ସେ ଅଳିଆ ଗଦା ଭିତରକୁ ଯାଉଛ କଣ ପାଇଁ? ସେଠି ସାପ ଥିବ। ସେ ଅଳିଆ ଗଦା ଭିତରକୁ ପଳେଇ ଆସ।
ଆରେ, ଏଗୁଡାକ କେମିତିକା ଛୁଆ କେଜାଣି, କହିଲା କଥା ଜମାରୁ ଶୁଣୁନାହାନ୍ତି।
ହଁ ଆଜ୍ଞା, ସେମାନଙ୍କ କଥା ଛାଡନ୍ତୁ, ତାଙ୍କର ତ କେହି ନାହାନ୍ତି। ସେମାନେ ମରିଲେ କେତେ ଆଉ ବଞ୍ଚିଲେ କେତେ, ଆମର କଣ ଯାଉଛି?
ଆଚ୍ଛା ମ୍ୟାଡାମ, କହିଲେ, ଏ ପିଲାକୁ ଦେଖି ଆପଣଙ୍କ ଝିଅର କଥା ମନେ ପଡିଲା। ଆପଣଙ୍କ ଝିଅ ଏବେ କେମିତି ପାଠ ପଢୁଛି?
ହଁ, ସେମିତି ଆଉ, ଭଲ ନାହିଁ କି ମନ୍ଦ ତ ନାହିଁ, ଦୁଷ୍ଟାମି କରୁଛି।
ଆଜ୍ଞା, ଚା।
ଆରେ ଏ ଖୁସି, ଚାଲ ବେଗି ଯିବା, ନହେଲେ ସିଆଡେ ମାଲିକ ଗାଳି କରିବ।
ଏ ଚଗଲା, ଦେଖେ ମୁଁ କଣ ଗୋଟେ ପାଇଛି, ଦେଖିବୁ କେମିତି ପଢିବି। ଓ ଖ ର ଖ I U E.
ଆରେ ମ୍ୟାଡାମ, ଏମିତି କିଏ ଏତେ ସୁନ୍ଦର ଭାବରେ କବିତା ଗୁଡ଼ିକୁ ଆବୃତ୍ତି କରିପାରୁଛି?
ଆଜ୍ଞା, ସେଇ ଝିଅଟିକୁ ଦେଖନ୍ତୁ।
ଆରେ, ଛୁଆ ଗୁଡାଙ୍କୁ ସ୍କୁଲ ଟ୍ୟୁସନ ନ ପଠେଇ ବି ଏତେ ଏତେ ଭଲ ପଢୁଛନ୍ତି, ହେଲେ ଆମ ଛୁଆମାନଙ୍କୁ ସ୍କୁଲ ଟ୍ୟୁସନ ପଠେଇ ମଧ୍ୟ ଖାଲି ଦୁଷ୍ଟାମି କରୁଛନ୍ତି।
ଦେଖନ୍ତୁ ମ୍ୟାଡାମ, ଏ ଝିଅକୁ ଦେଖନ୍ତୁ, ସେ ଅଳିଆ ଗୋଟିକି ମଧ୍ୟ କେଡ଼େ ସୁନ୍ଦର ଭାବରେ ପାଠ ପଢୁଛି।
ଆରେ ବା, ବହୁତ ଭଲ ପଢୁଛୁ ତ। କହିଲୁ କହିଲୁ, ଏମିତି ପାଠ ପଢିବା କୋଉଠୁ ଶିଖିଲୁ?
ଆରେ, ମୁଁ ଆଗରୁ ସ୍କୁଲ ଯାଉଥିଲି, ହେଲେ ମୋ ବାପା ପାଇଁ ମୋ ସ୍କୁଲ ଯିବା ବନ୍ଦ ହୋଇଗଲା।
ଖୁସି, ତୁ ପାଠ ପଢିବୁ? ତୁ ଜାଣିଛୁ ତୁ କେତେ ଭୁଲ କରୁଛୁ? ପାଠ ପଢିବା ଆମ ଭାଗ୍ୟରେ ନାହିଁ।
ଭାଗ୍ୟରେ ଥାଉ କି ନଥାଉ, ମୁଁ ନିଶ୍ଚିତ ପାଠ ପଢିବି।
ହଉ, ତୁ ଆସ କି ନ ଆସ, ମୁଁ ମୋର ଚାଲିଲି। ଆଜ୍ଞା ନମସ୍କାର।
ସାବାସ ଟୋକା, ଏଇ ଟୋକା ମୋର ଲକ୍ଷ୍ମୀ ମନ୍ତିଆ ଟୋକା। ଆରେ ଆରେ, ଏ ଖୁସି, ତୁ କୁଆଡେ ଯାଉଛୁ? ଦେଖେଇଲୁ, ତୁ କଣ ଧରିଛୁ? ଦେଖା ଦେଖା ଦେଖା। ଆରେ, ଏ ବହିଟା ଆଉ କାହାକୁ ବିକିବୁ ନା କଣ? ଏ ଝିଅକୁ ଆଉ ପାରି ହେଲାନି। ଗୋଟାଏ ଜିନିଷ ଆଣିଛି ଯେ ପୁଣି ତାକୁ ଲୁଚେଇକି ନେଇଯାଉଛି।
ମାଲିକ, ମତେ ସେ ବହିଟା ଦେଇଦିଅ, ମୁଁ ଆପଣଙ୍କର ଗୋଡ଼
ମୁଁ ଠିକ ଜାଣିଛି, ଏଇ ବହି ପାଇଁ ତୋର କାମ ଧୀରେ ଧୀରେ ଢିଲା ହେଇଗଲାଣି। ନେବୁ? ଏଇ ନେ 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 ନେ। ଏ ଝିଅଟା କାମରେ ଜିରୋ, କିନ୍ତୁ ତା ବାପା ଡେଲି ଆସି ବୋଲୁଛି, ମୋ ଝିଅ କାମ କରୁଛି, ପଇସା ଦିଅ।
ସାଙ୍ଗ, ଚାଖଣା ସାଙ୍ଗ, ବିୟରଟା ପୁରା ମସ୍ତ ହେଇଛି ରେ। ସାଙ୍ଗ, ଏଇଟାକୁ ବୋଧେ ବହୁତ ନିଶା ହେଇଯାଇଥିବେ, ଚାଲ ତାକୁ ଟେକିକି ନେବା ଚାଲ।
ସାଙ୍ଗ, ଚାଲ ଚାଲ।
ଧର ଧର।
ଆରେ ଶୁଣୁଥିବ ନା ବେ, କୋଉଠି ମରିଗଲୁ?
ହଁ ମା, ଯାଉଛି। ଆଜି ପିଇକି ଆସିଛ?
ଛି ଛି, କିଛି କାମ ଧନ୍ଦା ନାହିଁ, ଦିନ ରାତି ଖାଲି ଘରକୁ ପିଇକି ଆସୁଛ।
କଣ କହୁଛୁ ବେ? ଭଲ ମନ୍ଦ ଅଛି ଯଦି ଚୁପଚାପ ଘରେ କାମ କର, ନହେଲେ ତ ଝିଅ ପରି ତୋତେ ବି ଗାଁକୁ କାମ ଉଠେଇବାକୁ ପଡିବି। ସେ ଖୁସି ଆସିଲାଣି କି ନାଇଁ କାମରୁ?
ସେ କାମରୁ ଆସିନି।
ଶିଉଳଟା ଆଗେ ମତେ କେବଳ ପଇସା ଦରକାର, ମଦ ବେବି।
ହଁ, ମୁଁ ଯାଉଛି ରୋଷେଇ।
ବାପା, ବାପା, ଆଜି ମତେ ମାଲିକ ପିଟିଲା।
କିଏ ପିଟିଲା?
ମାଲିକ, ମାଲିକ ଆଜି ମତେ ପିଟିଲା।
ତୋତେ ପିଟୁ କି ଯାହା କରୁ, ମତେ କେବଳ ପଇସା ଦରକାର। ପଇସା ଦେ, ମଦ ପିଇବି। ଏ ପଇସା ଦଉଛୁ ନା ଏବେ?
ଆଜ୍ଞା ନମସ୍କାର।
ମାଉସୀ, ଚା ଟିକେ ଆଣିଲେ।
ଆଜ୍ଞା, ଚା।
ମାଉସୀ, ଚାରେ ଟିକେ ଚିନି ବୋଧେ ଅଧିକା ହୋଇଯାଇଛି।
ହଁ ଆଜ୍ଞା, ଟିକେ ଚଳେଇ ଦିଅନ୍ତୁ, ଆଜି ଭୁଲ ହେଇଗଲା, କାଲି ପୁରା କଡ଼ାସେ କରିକି ଦେବି।
ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି।
ମାଉସୀ, ଏତେ ଜୋରେ କିଏ କାନ୍ଦୁଛି?
ଆଜ୍ଞା, ସେଦିନ ଯୋଉ ଅଳିଆ ଗଦାରେ ବସିକି କବିତାଟି ଏତେ ସୁନ୍ଦର ଭାବରେ ପଢୁଥିଲା, ସେଇ ଝିଅ ସକାଳୁ ଉଠି ମନ୍ଦିରରେ ବସି କାନ୍ଦି କାନ୍ଦି ଗୀତ ଗାଉଛି।
ମ୍ୟାଡାମ, ଚାଲନ୍ତୁ ଦେଖିବା। ଏ ମା, କାନ୍ଦୁଛୁ କଣ ପାଇଁ? କାନ୍ଦନି, କାନ୍ଦନି, କଣ ହେଇଛି କହ।
କାଲି ଯେତେବେଳେ ମୋ ମାଲିକ ପାଖକୁ ଯାଇଥିଲି, ସେ ମତେ ପିଟିଲା।
ତୁ ତ ବାପାକୁ ଏ କଥା କହିନୁ କି?
କହିଥିଲି, ବାପା ମତେ ପଇସା ପାଇଁ ପିଟିଲେ।
ହଁ ମ୍ୟାଡାମ, ଚାଲନ୍ତୁ, ଆଗେ ତା ମାଲିକ କଥା ବୁଝିବା, ତାପରେ ତା ବୋପା କଥା ବୁଝିବା।
ହଉ ମ୍ୟାଡାମ, ଚାଲନ୍ତୁ ଯିବା।
ଏ ଚଗଲା, ତୁ ଯା, ମ୍ୟାଡାମଙ୍କ ସାଥିରେ ଠିଆ ହେଇଥିବୁ ଗାଡି ପାଖକୁ।
ଏ ଝିଅକୁ ଆଉ ପାରି ହେଲାନି, ଇଏ ଯାହାକୁ ନାହିଁ ତାହାକୁ ଧରିକି ଚାଲି ଆସୁଛି।
ଏ ମିଷ୍ଟର, ମାଇଣ୍ଡ your language. ତମକୁ କଣ ଛୋଟ ଛୁଆଙ୍କ ସହିତ କେମିତି କଥା କରାଯାଏ ଜାଣିନାହ କି?
ମୋର ଭୁଲ ହେଇଗଲା ଆଜ୍ଞା, କିନ୍ତୁ ଏ ଝିଅକୁ ଆପଣ ଚିହ୍ନି ନାହାନ୍ତି।
ଓହୋ, ଚୁପ୍ ରୁହ। ଝିଅ ତମେ ଯଦି ତମର ନିଜ ଝିଅ ହୋଇଥାନ୍ତା, ତମେ କଣ ଏମିତି କାମ କରେଇଥାନ୍ତ ତାକୁ?
ଛାଡ଼ନ୍ତୁ ଛାଡ଼ନ୍ତୁ, ଏଇ ଝିଅ କିଛି କାମ କରୁନି। ତା ବାପା ଡେଲି ଆସି ସକାଳୁ ମତେ ଖାଲି କହୁଛି ପଇସା ପଇସା ପଇସା। କଣ ଗଛରେ ଫଳୁଛି ନା କଣ?
ମୁଁ ଏଇ ଦୁଇ ଛୁଆଙ୍କୁ ନେଇକି ଯାଉଛି, ତମର ଯାହା କରିବାର ଅଛି କରିପାର।
ସେ ପିଲାକୁ ନିଅନ୍ତୁନି ଆଜ୍ଞା, ସେ ଭଲ କାମ କରୁଛି। ଏଇ ଝିଅ ବରଂ କାମ କରୁନି, ଇଏ କାମ ଚୋରଣୀଟା।
ଆପଣ ଜାଣିଛନ୍ତି, ମୁଁ ଯଦି ଚାହିଁବି ଆପଣଙ୍କୁ ଚାଇଲ୍ଡ ଲେବର କେସରେ ଭର୍ତ୍ତି କରିଦେଇ ପାରିବି। ଏ ଝିଅ, ଚାଲ ଚାଲ ଏଠୁ।
ଏ ମା ଖୁସି, ତୋ ବାପାକୁ ଡାକିଲୁ ମା।
ବାପା, ବାପା, ଏ ବାପା, ବାପା ଗୋ।
କଣ ହେଲା ବେ? ଏବେ କୋଉଠି ମରିଥିଲି ବେ ତୁ? ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣ ତାକୁ ନେଇଯାଇଥିଲେ, ବହୁତ ଖୋଜୁଥିଲି ତାକୁ। ଆପଣ ନେଇଯାଇଥିଲେ ତାକୁ, thank you, ଧନ୍ୟବାଦ। ଆପଣ ଏବେ ଯାଇପାରନ୍ତି। ଏବେ କେତେ ପଇସା ଆଣୁଛି ଏବେ?
ମ୍ୟାଡାମ, ବାଡ଼ିଟେ ଦେଲେ ଶଳାକୁ ଏକା ଧକିଆ ମାରିବି, ଏକା ବେଳକୁ ତୋର ନିଶା ଛାଡିଯିବ।
ତୋ ଝିଅ ପାଠ ପଢିବାକୁ ଚାହୁଁଛି, ତୁ ତାକୁ ପାଠ ପଢିଲା ହୁଅନ୍ତା ନାହିଁ କି?
ପାଠ ପଢିବ? ପାଠ ପଢି କଣ ଲଉଟେଇ ଦେବ ମ? ଆଉ 2 ବର୍ଷ ଗଲେ ତାକୁ ବାହାଘର କରିଦେବି, ଶାଶୁ ଘରକୁ ଯାଇ ରୋଷେଇ କରିବ। ପାଠ ପଢିବ ଏ। ପାଠ ପଢିବା ପାଇଁ କୋଉଠୁ ପଇସା ଆଣିବି ଯେ ପାଠ ପଢେଇବି ଆକୁ?
ତୁ ଜାଣିପାରୁଛୁ ତ ଇଏ ଗଲା ପରେ ତୁ କଣ କରିବୁ?
ଆରେ ହଁ ତ, ମୁଁ ଗଲା ପରେ କଣ କରିବି? ମଦ ପିଇକି ମରିବି, ଆଉ କଣ କରିବି? ଏକୁ ପଢିବାକୁ ପଇସା କୋଉଠୁ ଆଣିବି?
ଆରେ ବାବୁ, ପଢେଇବା ପାଇଁ ପଇସା ପତ୍ର ଟଙ୍କାଟେ ବି ଲାଗୁନି। ସରକାର ମାଗଣାରେ ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀ ମାନଙ୍କୁ ସାଇକେଲ ଦଉଛନ୍ତି, ଲେଖିବା ପାଇଁ ଖାତା ଦଉଛନ୍ତି, ପଢିବା ପାଇଁ ବହି ଦଉଛନ୍ତି, ଆଉ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ଦଉଛନ୍ତି। ଆଉ ତୋର ଟଙ୍କାଟେ ବି ଖର୍ଚ୍ଚ ହବନି। ତୁ ଖାଲି ତୋ ଝିଅକୁ ସ୍କୁଲକୁ ହିଁ ଛାଡିବାର ଅଛି।
ଓହୋ, ତୁ ବାହା କରିଦେବି ବୋଲି କହୁଛୁ। ତୁ ଯଦି ବାହା କରିଦେବୁ, ତୋ ଝିଅକୁ 18 ବର୍ଷ ହେଇନି ଏପର୍ଯ୍ୟନ୍ତ, ଯଦି ବାହା କରିଦେବୁ, ପୋଲିସ ଷ୍ଟେସନରେ ଯାଇକି ଘନା ପେଲୁଥିବୁ, ବୁଝିପାରିଲୁ ତ? ତୋତେ ଭଗବାନ ହାତ ଦେଇଛନ୍ତି ମଦ ମଦ ପିଇବା ପାଇଁ ନାହିଁ, କାମ କରିବା ପାଇଁ। କାମ କର, ମଦ ଫଦ ସବୁ ଛାଡ଼।
ଏ ମା ଖୁସି, ପାଖକୁ ଆସିଲୁ। ମୋର ଭୁଲ ହେଇଛି ରେ ଧନ, ତୁ ପାଠ ପଢିବୁ?
ହଁ ବାପା, ମୁଁ ପାଠ ପଢିବି। ତମେ ଆଉ ମତେ ପିଟିବନି ତ?
ନା, ତୁ ସ୍କୁଲ ଯିବୁ?
ହଁ ବାପା, ମୁଁ ସ୍କୁଲ ଯିବି।
ଏ ପ୍ରଭୁ, ମୋ ଭୁଲକୁ ମୁଁ ବୁଝି ପାରିଛି ପ୍ରଭୁ, ଏଥର ମୋ ଝିଅ ନିଶ୍ଚୟ ସ୍କୁଲକୁ ଯିବ।
ବାପା, ମୁଁ ପଢିକି ତମର ନାମ ରଖିବି ଆଉ ଏଇ ଛୋଟ କୁଡ଼ିଆକୁ ମୁଁ ବଡ ଘରରେ ପରିଣତ କରିବି।
ହଉ, ମୋ ଝିଅକୁ ମୁଁ ଏଥର ସ୍କୁଲ ପଠେଇବି ଆଉ।
ଏ ମ୍ୟାଡାମ, ମୁଁ ବି ପାଠ ପଢିବି।
ହଁ, ତୁ ବି ପଢିବୁ, ତୁ ବି ନିଶ୍ଚୟ ପଢିବୁ। ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା।
ଜୟ ଜଗନ୍ନାଥ।
ଜୟ।
ପ୍ରଦାନ କରିବା। ଏଥିପାଇଁ ସରକାର ପଢ଼ିବା ପାଇଁ ମାଗଣା ବହି, ସ୍କୁଲ ଆସିବା ପାଇଁ ସାଇକେଲ ଓ ଖାଦ୍ୟ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛି।
ଆଉ ଗୋଟେ କଥା ମନେ ରଖନ୍ତୁ ବନ୍ଧୁଗଣ, ଆମେ ଆମ ପିଲାଙ୍କୁ ପାଠ ନ ପଢ଼େଇ କୌଣସି କାମରେ ଲଗାଇ ପାରିବା ନାହିଁ। ଯଦି 18 ବର୍ଷରୁ କମ୍ କୌଣସି ପିଲାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଉଛି ବା 18 ବର୍ଷରୁ କମ୍ କୌଣସି ଝିଅଙ୍କୁ ବିବାହ କରାଯାଉଛି, ତେବେ ସରକାରଙ୍କ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098କୁ କଲ୍ କରନ୍ତୁ। ସେମାନେ ତାଙ୍କୁ ଦଣ୍ଡ ଦେବେ। ଜୟ ଜଗନ୍ନାଥ।